ଏଣିକି ସମସ୍ତେ କିଣିପାରିବେ ଘର, ସହଜ ହେବ ଘର ତୋଳିବା। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ପ୍ରସ୍ତୁତି ସରିଛି, କେବଳ ଘୋଷଣା ବାକି ରହିଛି। ଘର କିଣିବାକୁ ଯୋଜନା କରିଥିବା ବ୍ୟକ୍ତିଙ୍କୁ ମିଳିପାରେ ବଡ଼ ଉପହାର। କେନ୍ଦ୍ର ସରକାର ଗୃହ ଋଣ ଉପରେ ସବସିଡି ଦେବାକୁ ଯୋଜନା କରୁଛନ୍ତି। ଯଦି ଏହି ଯୋଜନା ଲାଗୁ ହେଉଛି, ତେବେ ଏହା ଦୀପାବଳି ଭେଟି ହେବ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆସନ୍ତା କିଛି ମାସ ମଧ୍ୟରେ ହାଉସିଂ ଲୋନ୍ ସବସିଡି ସ୍କିମ୍ କାର୍ଯ୍ୟକାରୀ ହେବ। ଆସନ୍ତା 5 ବର୍ଷ ମଧ୍ୟରେ ଦେଶର ଛୋଟ ଛୋଟ ସହରାଞ୍ଚଳରେ ଏହା ଲାଗୁ ହେବ। ଗୃହ ଋଣରେ ସବସିଡି ଯୋଗାଇ ଦେବା ପାଇଁ 60,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ସ୍ୱାଧୀନତା ଦିବସରେ ଏନେଇ ଘୋଷଣା କରିଥିଲେ। ପ୍ରଥମ ଥର ପାଇଁ ଘର କ୍ରେତାଙ୍କୁ ଲୋନ୍ରେ ସବସିଡି ଦେବା ନେଇ ଯୋଜନା ଆରମ୍ଭ ହେବା କଥା କହିଥିଲେ ପ୍ରଧାନମନ୍ତ୍ରୀ। ତେବେ ଏହି ଯୋଜନାରେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଉପରେ 3 ପ୍ରତିଶତରୁ 6.5% ମଧ୍ୟରେ ସୁଧ ସବସିଡି ମିଳିବ। ସହରର ନିମ୍ନ ଆୟ ବର୍ଗକାରୀଙ୍କ ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ ହେବ। ପ୍ରାୟ 25 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ। ଆସନ୍ତା 5 ବର୍ଷରେ ଏ ବାବଦକୁ 60,000 କୋଟି ଟଙ୍କା ଖର୍ଚ୍ଚ ହେବ। ଭଡ଼ା ଘର, ବସ୍ତି କିମ୍ବା କଚ୍ଚା ଘରେ ରହୁଥିବା ବ୍ୟକ୍ତିଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି କୁହାଯାଉଛି। 20 ବର୍ଷିଆ ଲୋନ୍ ପାଇଁ 50 ଲକ୍ଷରୁ କମ୍ ଲୋନ୍ ଉପରେ ଏହା ଲାଗୁ ହେବ। ଋଣ ଉପରେ ଛାଡ଼ ହେବାକୁ ଥିବା ସୁଧ ରାଶି ହିତାଧିକାରୀଙ୍କ ଲୋନ୍ ଆକାଉଣ୍ଟକୁ ସିଧାସଳଖ ଯିବ। ଏହା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ମୋହର ବାଜିବା ପରେ ଏହା ଲାଗୁ ହେବ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ସାଙ୍ଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ଏଭଳି ଏକ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। Bureau report, Odisha reporter.